ସମୟ କହିବ, ସମୟ କହିବ କ'ଣ କ'ଣ ହେଉଛି ଚାଲୁଛି। ଆପଣ ଅପେକ୍ଷା ଟିକେ କରନ୍ତୁ, ଜଣାପଡ଼ୁଛି। ସମୟ କହୁଛି ନା, ଆସ୍ତେ ଆସ୍ତେ ଏଇ 3 ମାସରେ ସମୟ କହିଛି, ଆଉ 3 ମାସ ପରେ ସମୟ କହିବ କିଏ କାହା ଯୋଗାଯୋଗରେ ଅଛନ୍ତି।
3 ମାସ ପରେ କ'ଣ ହବ?
କ'ଣ ହେଉଛି ଆପଣ ଦେଖନ୍ତୁ, ସେଟାକୁ ଆଉ ଆଗରୁ କହିଦେଲେ ଆପଣଙ୍କ ପୁଣି କେମିତି ଜାଣିବେ?
6 ମାସରେ ବିସ୍ଫୋରଣ ହବ।
ଆପଣ ଦେଖନ୍ତୁ, ବହୁ ଓଡ଼ିଶାର ଯେଉଁଭଳି ଭାବରେ ଲୋକାଭିମୁଖୀ ସରକାର ଚାଲୁଛି, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଏଠି ମାନ୍ୟ ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଛି ଏବଂ ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଯେଉଁ ଆଫେକ୍ସନ୍, ଯେଉଁଟା ସ୍ୱତନ୍ତ୍ର ଦୃଷ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ରହିଛି। ଏ ବିକାଶର ଧାରା ଯଦି ଆଗକୁ ଚାଲୁ ରହେ, ତାହେଲେ ବହୁ ସକାରାତ୍ମକ ଯେଉଁ ନେତାମାନେ ରାଜନୀତିରେ ଅଛନ୍ତି ବିଭିନ୍ନ ଦଳରେ, ସମସ୍ତଙ୍କର ଇଚ୍ଛା ଓଡ଼ିଶାର ବିକାଶ ହଉ। କୌଣସି ନେତା ବିଭିନ୍ନ ଦଳରେ ବି, କଂଗ୍ରେସର ହୁଅନ୍ତୁ ବା ବିଜୁ ଜନତା ଦଳର ହୁଅନ୍ତୁ, କିଛି ଜାଗାରେ ପାର୍ଟି ଦୃଷ୍ଟିରୁ ସେମାନେ ବିରୋଧ କରୁଛନ୍ତି, ବିରୋଧୀ ଦଳର ହିସାବରେ ଅଛନ୍ତି। କିନ୍ତୁ ଯେତେବେଳେ ବିକାଶର ଧାରା ବୋହିବ, ଲୋକଙ୍କର ଭଲ ହେବ, ସେମାନେ ନିଶ୍ଚୟ ଚାହିଁବେ ସେଇ ଧାରାରେ ସାମିଲ ହେଇଯିବା ପାଇଁ। ସେଇ ଧାରାରେ ସାମିଲ ହେବା ଅର୍ଥ କ'ଣ? ସରକାର ସାଥିରେ ସାମିଲ ହେବେ। ସରକାର କାହାର? ଭାରତୀୟ ଜନତା ପାର୍ଟିର। ତେଣୁ ବହୁ ଲୋକ ଆସିକି ଯୋଡ଼ି ହେବେ ବିକାଶର ଧାରାକୁ ନେବା ପାଇଁ। ନାଇଁ, ବିସ୍ଫୋରଣ ଗୋଟା ପରେ ଗୋଟେ ହେଉଛି। ଆପଣ ସେଇଟାକୁ କେତେ ଦୂର ଜାଣୁଛନ୍ତି, ଆପଣ କେତେ ଦୂର ସେଇଟାକୁ ପ୍ରଚାର କରୁଛନ୍ତି, ବିସ୍ଫୋରଣ କ'ଣ କ'ଣ ହେଉଛି ଆପଣ କ'ଣ ଆଜି ଯାଏ ଜାଣୁନାହାନ୍ତି? ଗୋଟେ ରାଜ୍ୟସଭା MP ଅନ୍ୟ ଦଳରୁ ଆସିକି ଏଠି ଯୋଗ ଦେବା, ଏଇଟା କ'ଣ ଛୋଟିଆ କଥା ଅଛି? ଯାହାକୁ ବିଶ୍ୱାସ କରିକି ଗୋଟେ ଦଳ ଦେଇଥିଲା, କ'ଣ ପାଇଁ ସେମାନେ ଛାଡ଼ୁଛନ୍ତି? ତେଣୁ ଏଇଟା ବି ଗୋଟେ ବିସ୍ଫୋରଣ। ତେଣୁ ଆସ୍ତେ ଆସ୍ତେ ଆଗକୁ ଆହୁରି ଆହୁରି ବଡ଼ ବିସ୍ଫୋରଣ ହେବ। ବହୁତ ବଡ଼ ବଡ଼ ନେତାମାନେ ଆପଣ ଦେଖିବେ କିଭଳି ଭାବରେ ଆସିକରି ଭାରତୀୟ ଜନତା ପାର୍ଟି ସହିତ ମିଶିକରି ଏ ବିକାଶ ଧାରାରେ ସାମିଲ ହେବେ ଓଡ଼ିଶାର। ଆପଣ ଦେଖନ୍ତୁ, ସବୁ କଥା କହିଦେଲେ ତ ସରିଗଲା, ଆପଣ ଟିକେ ଅପେକ୍ଷା କରିବେ ନା। ଆପଣ ଆହୁରି ଦେଖନ୍ତୁ କ'ଣ କ'ଣ ହେଉଛି। ଦଳୀୟ ଖାଲି ରାଜ୍ୟସଭା ନୁହେଁ, ଆହୁରି ବହୁତ ପଦାଧିକାରୀ ଯେଉଁମାନେ ବି ଅଛନ୍ତି, ସେମାନେ ବି ଆସ୍ତେ ଆସ୍ତେ ସମ୍ପର୍କରେ ଅଛନ୍ତି, ସବୁ ଆସିବେ।
ବିଧାୟକମାନେ ବି ଅଛନ୍ତି।
ବିଧାୟକମାନେ ବି ଅଛନ୍ତି, ଆପଣଙ୍କର ପୂର୍ବତନ ବିଧାୟକମାନେ ଅଛନ୍ତି। ଏବେ ସଦସ୍ୟତା ସଂଗ୍ରହ ଚାଲିଛି। ଏଥିରେ ଆପଣ ଦେଖିବେ ମାସେ ଦେଢ଼ ମାସ ଭିତରେ ବହୁତ ବି ସଦସ୍ୟତା ବି ସଂଗ୍ରହ ଗ୍ରହଣ କରିବେ ରିଜାଇନ୍ ଦେଇକି ବିଭିନ୍ନ ପାର୍ଟିରୁ। ଏବଂ ଆମେ ବି ଚାହୁଁଛୁ ଭଲ ଭଲ ଲୋକମାନେ ଆସନ୍ତୁ, ଯେଉଁମାନଙ୍କର କିଛି କଳା ଦାଗ ନାହିଁ, ସେମାନେ ସମାଜ ପାଇଁ କିଛି କରିବାକୁ ଚାହୁଁଛନ୍ତି, ଆମେ ସେମାନଙ୍କୁ ଆଣିବାରେ ଅସୁବିଧା କ'ଣ ଅଛି? ପାର୍ଟି ପୁରା ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଦେଇଛି ଯେ ଯେଉଁମାନଙ୍କ ବିରୁଦ୍ଧରେ ଯେଉଁ ରାଜନେତାମାନେ ସମାଜର ଭଲ ପାଇଁ କାମ କରୁଛନ୍ତି, ତ୍ୟାଗପୂତ ଭାବନା ଅଛି ଏବଂ ଆଗକୁ ଓଡ଼ିଶାର ବିକାଶ ପାଇଁ ଯେଉଁମାନଙ୍କର ଆବଶ୍ୟକତା ଅଛି, ଯେଉଁମାନେ ଲୋକମାନଙ୍କୁ କୌଣସି ପ୍ରକାରର ଶୋଷଣ କରିନାହାନ୍ତି ରାଜନୀତି ମାଧ୍ୟମରେ, ସେଇ ପ୍ରକାର ନେତାମାନଙ୍କୁ ଆମେ ପାର୍ଟିରେ ଯୋଡ଼େଇବୁ। ଏଇଟା ସ୍ପଷ୍ଟ ଡିରେକ୍ସନ୍ ଅଛି ଆମକୁ। ତେଣୁ ଆମେ ସେ ସମ୍ପର୍କରେ ଅଛୁ। କିଛି ବିସ୍ଫୋରଣ, ଇଏ ଶବ୍ଦ କାହିଁକି ବିସ୍ଫୋରଣ? ଆମେ ଯେଉଁମାନେ ଶୁଣନ୍ତୁ, ପ୍ରଧାନମନ୍ତ୍ରୀ କ'ଣ ପାଇଁ କହିଥିଲେ? ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ସମାଜର ସବୁ ବର୍ଗର ଲୋକମାନେ, ସବୁ ବର୍ଗର, ଗୋଟେ ଭଲ ରିକ୍ସାବାଲାକୁ ଆମେ ମଧ୍ୟ ସଦସ୍ୟତା କରାଉଛୁ, ଯିଏ ଭଲ କୁଶଳୀ କାରିଗରଟିଏ ସେ ବି ସଦସ୍ୟତା ଗ୍ରହଣ କରୁ, ସମାଜ ପାଇଁ ତାର ବି ଆବଶ୍ୟକତା ରହିଛି। ଖାଲି ଜଣେ ରାଜ୍ୟସଭା MP ପଳେଇ ଆସିଲେ ବିସ୍ଫୋରଣ ହେଇଗଲା? ବହୁତ ଭଲ ଭଲ ଲୋକ, ମୁଁ ଆଜି କହୁଛି ଯେଉଁ କଥା ଆପଣଙ୍କୁ, ଆପଣ ବୈଜ୍ଞାନିକ, କୃଷି ବୈଜ୍ଞାନିକ, ଆପଣଙ୍କର ଆସିବେ ଡାକ୍ତର, ଇଞ୍ଜିନିୟର, ଯେଉଁମାନେ ସବୁ ଅଛନ୍ତି ସମାଜରେ ଜୀବନ ସାରା କାମ କରିଛନ୍ତି, ସେମାନଙ୍କର ବହୁତ ଅନୁଭବ ରହିଛି, ସେମାନେ ଆସିକି ପାର୍ଟିରେ ଯୋଗ ଦେଲେ ସେଇଟା ବିସ୍ଫୋରଣ ହେଲାନି। ଆଉ ଗୋଟେ MP ଆସିକି ଜଏନ୍ କରିଗଲା ପାର୍ଟି ଛାଡ଼ିକିରି, ସେଇଟା ବିସ୍ଫୋରଣ ହେଲା।